ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ରାଜସ୍ଥାନର 200, ତେଲେଙ୍ଗାନାର 119ଟି ଆସନ ପାଇଁ ଚାଲିଛି ମତଦାନ। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଢେଙ୍କାନାଳ ବେଲଟିଗିରି ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣା ଆଜି ସରୁଛି ମୁଖ୍ୟ ଅଭିଯୁକ୍ତ ଫାୟାଜ ରେହମାନଙ୍କ ରିମାଣ୍ଡ ଅବଧି। ଦୁଇଦିନିଆ ଜେରାରେ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନୀଳଗିରିରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ମେସିନ୍ କାଟି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ୍। ତାଳଚେରରେ ମାଟି ଧସିବା ପ୍ରସଙ୍ଗ ପ୍ରତିବାଦରେ ଆନ୍ଦୋଳନ ଜାରି। ଘଟଣାକୁ ନେଇ ବଢୁଛି ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ସେପଟେ ଅନୁଧ୍ୟାନ କରିବ କେନ୍ଦ୍ରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଜି ହକି ବିଶ୍ୱକପ୍ରେ ଡବଲ ଫାଇଟ୍। ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଚୀନ୍। ରାତି 7ଟାରେ ଆୟାରଲାଣ୍ଡକୁ ଭେଟିବ ଇଂଲଣ୍ଡ। ଏବଂ ଫିଲ୍ମ ଫ୍ରାଇଡେ ପରଦାକୁ ଆସିଲା ଅଭିଷେକ କପୁରଙ୍କ ନିର୍ଦ୍ଦେଶିତ ଫିଲ୍ମ କେଦାରନାଥ। ଲିଡ୍ରେ ସୁଶାନ୍ତ ସିଂ ରାଜପୁତ ଓ ସାରା ଅଲି ଖାନ।